ହ୍ୟାଲୋ, ନମସ୍କାର। Welcome କରୁଛି ଆଜିର ନୂଆ ଭିଡ଼ିଓକୁ। ଆଜି ଦେଖିବାକୁ ଯାଉଛି ବଏଲ୍ଡ ଚିକେନ୍ ତରକାରୀର ଗୋଟେ ବଢ଼ିଆ healthy and tasty fitness boiled chicken recipe। ଦେଖନ୍ତୁ, ଇଏ ହେଉଛି ବହୁତ ହି ଇଜି ଉପାୟରେ ଆପଣମାନେ କେମିତି ଘରେ ସିଝା ଚିକେନ୍ ତରକାରୀ ବନେଇବେ। ଯେଉଁମାନେ ଜିମ୍ ଯାଉଛନ୍ତି, ସେମାନଙ୍କ ପାଇଁ ଏ ରେସିପିଟି ବହୁତ ହି ବଢ଼ିଆ ହେବ। ସେମାନେ ସବୁବେଳେ ଅଣ୍ଡା ଆଉ ଚିକେନ୍ ଦରକାର କରନ୍ତି। ତେଣୁ ଏଇଭଳି ଘରେ ଖୁବ୍ କମ୍ ସମୟ ଭିତରେ, 10ରୁ 15 ମିନିଟ୍ ଭିତରେ ମ୍ୟାକ୍ସିମମ୍ ସିଝା ଚିକେନ୍ ତରକାରୀ, ଚିକେନ୍ ବଏଲ୍ଡ ଚିକେନ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଦେଖନ୍ତୁ, କେତେ ସୁନ୍ଦର ମସଲା ତରକାରୀ ଭଳିଆ ଦେଖାଯାଉଛି, କିନ୍ତୁ ଏହା ମସଲା କୌଣସି ବେଶୀ ଅଏଲି ହେଇନାହିଁ। ବହୁତ ହି ସୁନ୍ଦର ଉପାୟରେ ଆପଣଙ୍କ ପାଖରେ ପ୍ରସ୍ତୁତ ହେଇଯିବ ସିଝା ଚିକେନ୍ ତରକାରୀ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେବ। ଆପଣ ଏହାକୁ ରୁଟି ସହିତ ନେଇପାରିବେ। ଏଥିପାଇଁ ମୁଁ ନେଇଛି 500 ଗ୍ରାମର ଚିକେନ୍। ଚିକେନ୍କୁ ଭଲ ଭାବେ ଧୋଇ ଦେଇଛି, 2ରୁ 3 ଥର ପର୍ଯ୍ୟନ୍ତ ଧୋଇ ନେଇଛି। ଯେହେତୁ ଆମେ ବଏଲ୍ଡ ଚିକେନ୍ କରିବା, ତେଣୁ ଚିକେନ୍ଟାକୁ ଭଲ ଭାବେ ସଫା କରିଦେବା। 500 ଗ୍ରାମର ଚିକେନ୍, ଦୁଇଟି କଟା ଆଳୁ ଏଇଭଳି ମୁଁ ପିସ୍ କରି କାଟିଛି, ଦୁଇଟି କଟା ଆଳୁ ମିଡ଼ିୟମ୍ ସାଇଜ୍ର। ଆଉ କିଛି ମସଲା ନେଇଛି। ମସଲା ନେଇଛି ଅଦା ରସୁଣ ପେଷ୍ଟ, ଜିରା ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା। ଏତିକିରେ ହିଁ ମୁଁ ବଏଲ୍ଡ ଚିକେନ୍ ତିଆରି କରିଛି। ଚାଲନ୍ତୁ କଡ଼େଇ ବସେଇବା, ତା ଦେହରେ କିଛି ପାଣି ଆଡ଼୍ କରିବା। ଅଧା କଡ଼େଇ ପର୍ଯ୍ୟନ୍ତ ଆମେ ପାଣି ଦେବା, କାହିଁକିନା ଏହାରୁ ବଏଲ୍ଡ ଚିକେନ୍, ଆମେ ଏହାକୁ ପାଣିରେ ସିଝେଇବା। ଚିକେନ୍କୁ, 500 ଗ୍ରାମର ଚିକେନ୍କୁ ଏଇଠି ପାଣିରେ ସିଝେଇବା। ନେଇଛି ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡର ପାଣି ଭଲ ଭାବେ ଫୁଟି ଆସିଲେ, ଦେଖନ୍ତୁ, ଆକୁ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ବଏଲ୍ଡ ଚିକେନ୍ରେ ଚିକେନ୍ ଯେହେତୁ ଆମେ ପୁରା କଞ୍ଚା ଚିକେନ୍କୁ ରୋଷେଇ କରିବା, ତେଣୁ ଆକୁ ଭଲ ଭାବେ ପୁରା ଫୁଟିଲା ପାଣିରେ ସିଝେଇବା ଦରକାର। ଦେଖନ୍ତୁ, ପାଣିଟି ଫୁଟି ଆସିଲାଣି। ଏବେ ବର୍ତ୍ତମାନ ଆମେ ତା ଦେହରେ ଆଡ଼୍ କରିବା କଟା ଆଳୁ। କଟା ରହିଥିବା ଆଳୁକୁ ଆକୁ ପକାଇବା। ତାପରେ ଦେଖନ୍ତୁ, ଭିଡ଼ିଓକୁ ନେଇକି ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣ ଜାଣିପାରିବେନି। ଦେଖନ୍ତୁ, ଆମେ ଚିକେନ୍ ଆଡ଼୍ କରିବା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଦେଖନ୍ତୁ, ଚିକେନ୍ ପଡ଼ିଲା ପରେ ଆମେ ଏହାକୁ ଭଲ ଭାବେ ଗୋଳେଇବା, କାହିଁକିନା ଚିକେନର ସ୍ମେଲ୍ଟି ବାହାରି ଯିବା ଦରକାର, ନହେଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ତେଣୁ ଭଲ ଭାବେ ଗୋଳେଇଲେ ଏହାର ସ୍ମେଲ୍ଟି ବାହାରିଯିବ, ଚିକେନର ସ୍ମେଲ୍ଟି ବାହାରିଯିବ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟି ହେବ। ଏମିତି ଭଲ ଭାବେ ଗୋଳେଇ ସାରିଲା ପରେ ଆମେ ଆ ଦେହରେ ଲୁଣ ଆଡ଼୍ କରିବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। 500 ଗ୍ରାମର ଚିକେନ୍ ମୁଁ ଏଠି ନେଇଛି। ଲୁଣ ଆଡ଼୍ କରିସାରିଲା ପରେ ଆକୁ ଗୋଳେଇବା, ଫୁଟିବା ପାଇଁ, ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଫଟାଫଟ ସେ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ହେଲ୍ଦି ଆଉ କେମିତି ଟେଷ୍ଟି ଉପାୟରେ ଭଲ ଭଲ ରେସିପି ବିଷୟରେ ଆପଣଙ୍କୁ ଆଣିଦେବି। ଦେଖନ୍ତୁ, ରଖାଯାଇଥିବା ମସଲାକୁ, ଅଦା ରସୁଣ ପେଷ୍ଟକୁ, ଜିରା ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ପାଉଡ଼ର, ଆକୁ ସବୁ ପକାଇକିରି ଆମେ ଗୋଳେଇ ନେବା। ଅଦା ରସୁଣର ପେଷ୍ଟ ହେଉଛି ଚିକେନକୁ ଟେଷ୍ଟି କରାଇଥାଏ। ତେଣୁ ଏଇଭଳି ଭାବେ ଆପଣ ଫୁଟିଲା ଚିକେନରେ ଆପଣ ଏସବୁ ମସଲାକୁ ଆଡ଼୍ କରିବେ, ଯେଉଁଥିରେ କି ଭଲ ଭାବରେ ଚିକେନଟି ସିଝିଯିବ, ଚିକେନ ସହିତ ଆଳୁଟି ସିଝିଯିବ। ଆପଣ ଏହାକୁ ବହୁତ ହି ଟେଷ୍ଟି ଲାଗିବ ଖାଇବା ଲାଗି। ଭଲ ଭାବେ ଗୋଳେଇ ଦେବା। ମସଲା ଆଡ଼୍ କଲା ପରେ ଆମେ ଏହାକୁ ଭଲ ଭାବେ ଗୋଳେଇ ଦେବା। ଆକୁ ଭଲ ଭାବେ ଗୋଳେଇକିରି ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଫଟାଫଟ ସେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫାର୍ଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଫାଇଦା ହେବ। ବାରମ୍ବାର ଚିକେନ ତରକାରୀ ଖାଉଥିଲେ ମସଲା ଦେହ ପାଇଁ ବହୁତ କ୍ଷତିକାରକ ହେଇଥାଏ। ତେଣୁ ଏଇଭଳି ଚିକେନକୁ ଆପଣ ବନେଇ ଖାଇଲେ ବହୁତ ହି ଭଲ ହେବ। ଦେଖନ୍ତୁ, ମୁଁ ଆଧିରେ କିଛି ଗରମ ମସଲା ଆଡ଼୍ କରିଛି। ତେଜପତ୍ର, ଗୁଜୁରାତି, ଗୋଲମରିଚ ଏସବୁ ଆଡ଼୍ କଲେ ଏକଦମ ବାସ୍ନା ବି ବହୁତ ଭଲ ଆସିବ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। କିଛି ଜଣାପଡ଼ିବନି ଯେ ଆପଣ ବଏଲ୍ଡ ଚିକେନ୍ ଖାଉଛନ୍ତି ଆଉ ସିଝା ତରକାରୀ, ଚିକେନ ତରକାରୀ ଖାଉଛନ୍ତି। ଦେଖନ୍ତୁ, ଗରମ ମସଲା ପକାଇ ସାରିଲା ପରେ ଆମେ ଏହାକୁ ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ଗୋଳେଇ ପରେ ଆମେ ଏହାକୁ ଘୋଡ଼େଇ ଦେବା। ସିଝିବା ପାଇଁ ହେଲେ, ଆମେ କମ୍ ସମୟରେ ସିଝିବା ପାଇଁ ହେଲେ ଏହାକୁ ଘୋଡ଼େଇ ଦେବା। ମଝିରେ ମଝିରେ ଦେଖିବା କି ସିଝିଛି କି ନାହିଁ ଦେଖିବା। ତାପରେ ଏହି ରେସିପିଟି ଆପଣମାନଙ୍କ ପାଇଁ ବହୁତ ହି ଭଲ ହେବ, ଫାଇଦାରେ ଆପଣ ରହିବେ। ଚିକେନ୍ ଖାଉଥିବା ଲୋକେ, ନନଭେଜ୍ ଖାଉଥିବା ଲୋକେ, ଯେଉଁମାନେ ଜିମ୍ ଲାଇନ୍ରେ ଅଛନ୍ତି, ଫିଟନେସ୍ ଲାଇନ୍ରେ ଅଛନ୍ତି, ସେମାନଙ୍କ ପାଇଁ ଏ ରେସିପିଟି ବହୁତ ହି ବଢ଼ିଆ ହେବ। ଏଇଭଳି ନୂଆ ନୂଆ ଉପାୟରେ ଚିକେନ୍କୁ ବନେଇକି ଖାଇଲେ ବହୁତ ହି ବଢ଼ିଆ ଟେଷ୍ଟ ରହିବ। ଏହାକୁ ଆପଣ ଭାତ ସହିତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ଚିକେନ୍ ହେଉଛି maximum source of protein, chicken, ଅଣ୍ଡା। ତ ଫିଟନେସ୍ ବାଲା ଯେଉଁମାନେ ଜିମ୍ ଯାଉଛନ୍ତି, ଏମାନେ ବହୁତ ହି କ୍ୱାଣ୍ଟିଟିର ଖାଆନ୍ତି। ତେଣୁ ମସଲା ଆଡ଼୍ କରି ଖାଇଲେ, ଅଏଲି ମସଲା ବାଲା ଖାଇଲେ ଦେହ ପାଇଁ କ୍ଷତିକାରକ ହେଇଥାଏ। ତେଣୁ ଏଇଭଳି ସିଝେଇକିରି ବଏଲ୍ ଚିକେନ୍ ବନେଇକି ଖାଇଲେ ଏହା ଉଭୟ ଫାଇଦା ଦେଇଥାଏ। ଦେଖନ୍ତୁ, ଏବେ ଦେଖିବା, ଏବେ ଚିକେନଟି ସିଝି ଯାଇଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଫଟାଫଟ ସେ ସବସ୍କ୍ରାଇବ୍ କରନ୍ତୁ, ଜେକେ ଓଡ଼ିଆ ବ୍ଲଗ୍ସ ବାଇ ମାମୁନି। ବର୍ତ୍ତମାନ ଚିକେନଟି ଭଲ ଭାବେ ସିଝି ଯାଇଛି, ଏଇଭଳି ଦେଖିବା। ଦେଖନ୍ତୁ, ଏଇ ଯେଉଁ ଅଏଲ୍ଟି ଚିକେନରୁ ହିଁ ଏତେ ଅଏଲ୍ ବାହାରୁଛି। ଦେଖନ୍ତୁ, ପାଣିରେ କେତେ ପରିମାଣର ଅଏଲ୍ ବାହାରୁଛି। ତେଣୁ ଆମେ ବୁଝିପାରିବା ଯେ ଆମେ ଚିକେନରୁ ହିଁ କେତେ ଅଏଲ୍ ଆମ ଦେହକୁ ଦେଉଛେ, ଆମେ ଖାଉଛେ। ତ ଏହାକୁ ଘରେ ବନାନ୍ତୁ, ବହୁତ ଇଜି ରେସିପି। ତ ଆପଣ ପ୍ରସ୍ତୁତ ହେଇଗଲା ଆପଣଙ୍କର ବଏଲ୍ଡ ଚିକେନ କରି। ଏହାକୁ ଘରେ ବନାନ୍ତୁ, ଭାତ କିମ୍ବା ରୁଟି ସହିତ ଖାଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କ ଭିଡ଼ିଓଟିକୁ ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜେକେ ଓଡ଼ିଆ ବ୍ଲଗ୍ସ ବାଇ ମାମୁନି। ଚିକେନ ବଏଲ୍ଡ ଚିକେନ ରେସିପିଟି ଆପଣଙ୍କ ପାଇଁ ନିଶ୍ଚୟ ଫାଇଦାରେ ରହିବ। ଦେଖନ୍ତୁ, ଇଏ ଚିକେନ ସୁପ୍ ଭଳିଆ, ଆପଣ ଏହାକୁ ଡ୍ରାଏ ମଧ୍ୟ ଖାଇପାରିବେ, ଏହାର ପାଣି ମଧ୍ୟ ଆପଣ ରୁଟି କିମ୍ବା ଭାତ ସହିତ ନେଇପାରିବେ। ତ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ନମସ୍କାର।